ଜୀବନ ଯୁଦ୍ଧରେ ହାରିଗଲେ ବାୟୁବୀର। କୁନୁର ହେଲିକପ୍ଟର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ହେଲେ ସେ ଗୁରୁତର ଥିବାରୁ ୱେଲିଂଟନ୍ ସେନା ହସ୍ପିଟାଲରେ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ତେବେ ଶେଷରେ ଜୀବନ ମୃତ୍ୟୁ ସଂଗ୍ରାମ ଭିତରେ ବରୁଣ ସିଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ଆଜି ଏହି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ତେବେ କୁନୁରରେ ଯେଉଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେତେବେଳେ ବିପିନ ରାୱତଙ୍କ ସମେତ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ କେବଳ ବରୁଣ ସିଂ ହିଁ ବଞ୍ଚି ଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଥିଲା ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ତାଙ୍କ ଅବସ୍ଥା ଗୁରୁତର ରହିଛି। କିନ୍ତୁ ଅନେକ ସଂଘର୍ଷ ପରେ ସେ ପ୍ରାଣ ହରାଇଛନ୍ତି ଏବଂ ଆଜି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ତେବେ ଡିସେମ୍ବର 8 ତାରିଖରେ ଏହି ଘଟଣା ରହିଥିଲା, ଯେତେବେଳେ ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ରାୱତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ବାୟୁସେନା ସଦସ୍ୟଙ୍କର ମଧ୍ୟ ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ହେଲେ ବର୍ତ୍ତି ଯାଇଥିଲେ ଗ୍ରୁପର କ୍ୟାପ୍ଟେନ୍ ବରୁଣ ସିଂ। ପୂର୍ବରୁ ମଧ୍ୟ ଯାନ୍ତ୍ରିକ ତ୍ରୁଟି ସତ୍ତ୍ୱେ ତେଜସ୍ ଯୁଦ୍ଧ ବିମାନକୁ ସାହସିକତାର ସହ ସେ ଅବତରଣ କରିପାରିଥିଲେ। ଏଥିପାଇଁ ଗତ ଅଗଷ୍ଟରେ ତାଙ୍କୁ ସେନା ପକ୍ଷରୁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରାଯାଇଥିଲା। ତେବେ 8 ତାରିଖରେ ସିଡିଏସ୍କୁ ପାଛୋଟି ନେବା ପାଇଁ ୱେଲିଂଟନ୍ ଡିଫେନ୍ସ ଷ୍ଟାଫ୍ କଲେଜରୁ ଆସିଥିଲେ ବରୁଣ। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଘର ପୂର୍ବ ଉତ୍ତରପ୍ରଦେଶର ଦେଉରିଆ ଅଞ୍ଚଳରେ। ବରୁଣଙ୍କ ବାପା ଓ ଭାଇ ମଧ୍ୟ ଭାରତୀୟ ସେନାରେ ଦେଶର ସେବା କରିଛନ୍ତି, ଅର୍ଥାତ୍ ସେ ସେନା ପରିବାରରୁ ମଧ୍ୟ ଆସିଥିଲେ। ବାପା ସ୍ଥଳସେନାରେ ଏୟାର ଡିଫେନ୍ସ ଏବଂ ଭାଇ ନୌସେନାର ଅଫିସର ରହିଛନ୍ତି। ସପ୍ତାହେ ଧରି ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଭାରତୀୟ ବାୟୁସେନାର ଏହି ସାହସୀ ଯୋଦ୍ଧା। ତେବେ ଏହି ଯୋଦ୍ଧାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ତେବେ ମୋଟ 11 ଜଣ ବାୟୁସେନା ସଦସ୍ୟଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଶେଷରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ମଧ୍ୟ ଆଖି ବୁଜିଛନ୍ତି।